ସୁଭଦ୍ରା ଯୋଜନାକୁ ନେଇକି ସ୍ୱଚ୍ଛତା ନାହିଁ ବୋଲି ଗାଁ ଗହଳିରେ ବି କେଉଁଠି କେଉଁଠି ଟିକେ ଟିକେ ଅସନ୍ତୋଷ ବି ଦେଖାଦେଉଛି। ୟାକୁ କେମିତି କ୍ଲିୟର କରିବା?
ଭୁଲ କଥା ସେଇଟା। ସୁଭଦ୍ରା ଯୋଜନାରେ ସମ୍ପୂର୍ଣ୍ଣ ସ୍ୱଚ୍ଛତା ଓ ପାରଦର୍ଶିତାର ସହିତ ହେଇଛି। ଗାଁ ଗହଳିରେ ଯେଉଁଠି ଆମେ ପାଖାପାଖି କୋଟିଏରୁ ଉର୍ଦ୍ଧ୍ୱ, କୋଟିଏ ପାଖାପାଖି ଧରି ନିଅନ୍ତୁ, କୋଟିଏ 20 ଲକ୍ଷ ମହିଳାଙ୍କୁ ଆମେ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ କରୁଛୁ। ତେଣୁକରି ଧୀରେ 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 ପ୍ରକ୍ରିୟା ଚାଲିଛି। ମୁଁ ଏଠି ବି ଆଉ ଗୋଟିଏ କଥା କହିବାକୁ ଚାହେଁ। ଯେତେବେଳେ ସୁଭଦ୍ରା ଯୋଜନାର ଆବେଦନ ପ୍ରକ୍ରିୟା ଆରମ୍ଭ ହେଲା, ସେଥିରେ ବି ଗୋଟେ ରାଜନୈତିକ ଗେମ୍ ପ୍ଲାନ୍ ଆରମ୍ଭ ହୋଇଥିଲା, ଯେମିତି ଲୋକମାନଙ୍କର ଆବେଦନ ନ କରିପାରିବେ। କାହିଁକି ସେଥିରେ ଆମେ ଗୋଟିଏ କଥା ପ୍ରଥମରୁ ପାରଦର୍ଶିତା ରଖିବା ପାଇଁ ଆମେ ନିଷ୍ପତ୍ତି ନେଇଥିଲୁ ଯେ ଆଧାର ଲିଙ୍କିଂଟାକୁ ଆରମ୍ଭରୁ କରେଇବୁ। ପରବର୍ତ୍ତୀ ସମୟରେ ଆଧାର ଲିଙ୍କ କରାଇବା ଏବଂ ପରବର୍ତ୍ତୀ ସମୟରେ ତା'ର ସ୍କ୍ରୁଟିନାଇଜ୍ କରିବାର ସେ ପ୍ରକ୍ରିୟା ନ କରିକି ଆଧାର ଲିଙ୍କଟା ଡେ ୱାନ୍ରୁ କରିବୁ। କିନ୍ତୁ ସେଥିରେ ଆଧାର ସର୍ଭରକୁ ଡାଉନ୍ କରାଇବା, ସେଥିରେ ବିଭିନ୍ନ ପ୍ରକାର ଟେକ୍ନିକାଲ କମ୍ପ୍ଲିକେସନ୍ ତିଆରି କରାଇବା, ଇଏ ଯେଉଁ ପ୍ରକ୍ରିୟା, ଇଏ ପ୍ରକ୍ରିୟା ବି ରାଜନୈତିକ ଦୃଷ୍ଟିକୋଣରୁ ସେଭଳିଆ ଏକ ଆଟାକ୍ ଆମ ଉପରେ, ସାଇବର ଆଟାକ୍ ଭଳିଆ ଆରମ୍ଭ ହୋଇଥିଲା। ତେଣୁକରି ତା ସତ୍ତ୍ୱେ ବି ସମସ୍ତଙ୍କର ଇଚ୍ଛା ଶକ୍ତି, ବ୍ୟୁରୋକ୍ରାସିର ଏବଂ ସିଧାସଳଖ ମୁଖ୍ୟ ଶାସନ ସଚିବ ତାକୁ ନିଜେ ନିୟନ୍ତ୍ରଣ କଲେ ସେ କଥାଟାକୁ ଏବଂ ବିଶେଷ କରିକି ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟ ତାକୁ ଡାଇରେକ୍ଟଲି ଯିଏ ଯେଉଁ ଲେଭେଲରେ ପାରିଲେ ତାକୁ ମନିଟରିଂ କଲେ। ଓକାକଠୁ ଆରମ୍ଭ କରିକି CSC ପର୍ଯ୍ୟନ୍ତ ବିଭିନ୍ନ ଜାଗାକୁ ଯାଇକି ଆମେମାନେ ତା'ର ପ୍ରକ୍ରିୟାକୁ ତର୍ଜମା କଲୁ। କଲା ପରେ ସେ ଯେଉଁ ଦେଖିଲେ ଆଉ ଅନନ୍ୟ ଉପାୟ ହେଇକି ଯେଉଁ ସ୍ଲୋ ଡାଉନ୍ ହେଇଥିଲା ପ୍ରଥମେ 5-7 ଦିନ, 8 ଦିନ, ଯେତେବେଳେ ଆମେ ସେ ପ୍ରକ୍ରିୟା ଆରମ୍ଭ କଲୁ, ସେ ସ୍ଲୋ ଡାଉନ୍ର ପ୍ରକ୍ରିୟା ଧୀରେ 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 ସରିବା ଆରମ୍ଭ କଲା। ଆଜି ତାରିଖରେ ଯିଏ ଯେଉଁଠି ଯେମିତି ପାରୁଛନ୍ତି ସେମାନେ ଆପ୍ଲାଏ କରୁଛନ୍ତି। 95 ଲକ୍ଷରୁ ଉର୍ଦ୍ଧ୍ୱ ଆପ୍ଲିକେସନ୍ ହେଇସାରିଲାଣି। ତେଣୁକରି ସବୁ କଥା ପାରଦର୍ଶିତାର ସହିତ ହେଇଛି। ଲୋକ ଜଣେ ବି ଅଯୋଗ୍ୟ ହିତାଧିକାରୀ ସେ କଥା ପାଇନାହାନ୍ତି, ଏ କଥାର ସ୍ପଷ୍ଟତା ବି ମୁଁ ଦେବି। ଏବଂ ଲୋକମାନଙ୍କ ପାଖକୁ ଥରେ ଆଧାର ଲିଙ୍କିଂ ହେଲା ପରେ ସେମାନେ ଏଲିଜିବୁଲ୍ ହେବେ ସାଙ୍ଗେ ସାଙ୍ଗେ ପାଇବା ପାଇଁ।